ଜାରି ରହିଛି। ଅତିଥିମାନଙ୍କୁ
ଆଜି ପଞ୍ଚାୟତ ଉପାଧ୍ୟକ୍ଷ ପଦରେ ଅଧିଷ୍ଠିତ ଆମ
ନିଶ୍ଚିତ ଭାବେ।
ଯାହା କରନ୍ତି କଥାରେ ନୁହେଁ, କାମରେ କରନ୍ତି। ଆମର ପ୍ରାକ୍ତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଯୁବ ନେତୃତ୍ୱ, ଯୁବ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମହାପାତ୍ର ମହୋଦୟ। ଆମ ଗହଣରେ ଉପସ୍ଥିତ ହୋଇପାରୁନାହାନ୍ତି। ସମ୍ମାନିତ ଅତିଥି ଶ୍ରୀମତୀ ସତୀଶ ବହୁତ ଆମର ଭାଇ ଏ ଦଳପତି
ପଞ୍ଚାୟତରେ ସେ ରମାକାନ୍ତ ମହାନ୍ତି ମହୋଦୟ ତାଙ୍କ ଏବଂ
ଆମ ପଞ୍ଚାୟତର ସରପଞ୍ଚ ନବନିର୍ବାଚିତ, ଯିଏକି ଲଢ଼େଇ କରି ଜିତିକିରି ଆସିଛନ୍ତି ଆମ ଗଣକୁ ପ୍ରଥମ କରି ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଗୋପବନ୍ଧୁ ସେଠୀ ମହୋଦୟ, ତାଙ୍କୁ
ଜିନ୍ଦାବାଦ, ଜିନ୍ଦାବାଦ, ଗୋପ ଭାଇ ଜିନ୍ଦାବାଦ, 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 ଗୋପ ଭାଇ ଜିନ୍ଦାବାଦ।
ତା ସହିତ ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମ କୋଲଣପୁର ପଞ୍ଚାୟତର ରାଜନୈତିକ ଇତିହାସର ପିତାମହ ଭୀଷ୍ମ, ଯାହାଙ୍କର ନିର୍ଦ୍ଦେଶରେ ଏ ପଞ୍ଚାୟତରେ ସମସ୍ତ କାର୍ଯ୍ୟ ହୁଏ। ଆଜି ଯାକେ ଯେତେ କାର୍ଯ୍ୟ ହେଇଛି ଆମେ ଦେଖିଛୁ ଅତୀତ, ବର୍ତ୍ତମାନ ଦେଖୁଛୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଏ ପଞ୍ଚାୟତର ମୁରବୀ, ଆମର ବଡ଼ ଭାଇ ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ଜେନା ମହୋଦୟ।
ଜିନ୍ଦାବାଦ, ଜିନ୍ଦାବାଦ, ଯତି ଭାଇ ଜିନ୍ଦାବାଦ, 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 ଯତି ଭାଇ ଜିନ୍ଦାବାଦ।
ମାନନୀୟ ପ୍ରାକ୍ତନ ସଭାପତି, ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକ। ପରିଶେଷରେ ମୁଁ ସମସ୍ତ ଅତିଥିମାନଙ୍କୁ ଏହି କୋଲଣପୁର ଗ୍ରାମ ପଞ୍ଚାୟତ ସମ୍ବର୍ଦ୍ଧନା ସମାରୋହରେ ପାଇ ବହୁତ ଗର୍ବ ଅନୁଭବ କରୁଛି। ଆହୁରି ଗୋଟେ ସୁଖର କଥା ବା ଆମେ ଖୁସି ହେବାର ଅଛି, କାହିଁକିନା ଏ ହେଉଛି ଭାଇଚାରାର ସଂଗଠନ। ଆମରି ଦଳର ଲୋକମାନେ ଯେଉଁମାନେ ନେତୃତ୍ୱକୁ ଆସିଛନ୍ତି, ଆମ ଗହଣରେ ଅଛନ୍ତି ଏକ ଯୁବ ନେତୃତ୍ୱ, 24 ନମ୍ବର ଜୋନ୍ର ବିପ୍ଳବ କାପ ମହୋଦୟ। ସେ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତତ୍ସହିତ ଅଛନ୍ତି 27 ନମ୍ବର ଜୋନ୍ ଭୂପତି ଷେଣ୍ଢ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତତ୍ସହିତ ଆମ ମଞ୍ଚ ଉପରେ ଅଛନ୍ତି ନବନିର୍ବାଚିତ ସରପଞ୍ଚ ବନ୍ଧୁମାନେ।
ଏବଂ ଆଗଧାଡ଼ିର ନେତୃତ୍ୱ ବନ୍ଧୁ, ଏ ସମସ୍ତଙ୍କୁ, ସମିତି ସଭ୍ୟ ଏବଂ ଏ ସମସ୍ତଙ୍କୁ କୋଲଣପୁର ଗ୍ରାମପଞ୍ଚାୟତ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ସମ୍ବର୍ଦ୍ଧନା ସମାରୋହକୁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର। ସମ୍ମାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷା, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି। ତତ୍ପରେ ସମ୍ବର୍ଦ୍ଧିତ କରିବେ ଆମର ପ୍ରାକ୍ତନ ସମିତି ସଭ୍ୟ, ଜଣେ ଲଢୁଆ ନେତା, ଆମ ସାନ ଭାଇ ଶ୍ରୀଯୁକ୍ତ ପ୍ରହ୍ଲାଦ ନାୟକ। ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଅଶୋକ କୁମାର ଓଝା, ସମ୍ମାନୀୟ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି।
ଜୋରଦାର କରତାଳି ହେବାର ଆବଶ୍ୟକତା ରହିଛି।
ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗିରୀଶ ରଞ୍ଜନ ମହାପାତ୍ରଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ଏକ ଯୁବ ନେତୃତ୍ୱ ଆମର ସୁଶାନ୍ତ ନାୟକ। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରମାକାନ୍ତ ମହାନ୍ତି, ସମ୍ମାନୀୟ ସଭାପତି ବିଜୁ ଜନତା ଦଳ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଯୁବ ନେତୃତ୍ୱ ଜଚି ଭାଇଙ୍କର ସୁପୁତ୍ର ଶ୍ରୀଯୁକ୍ତ ସତ୍ୟଜିତ ଜେନା ମହୋଦୟ।
ଦୃଷ୍ଟି ଦେବେ। ମୁଁ ଖାଲି ଆପଣଙ୍କ ନଜରକୁ ଆଣୁଛି ବିଗତ ଦିନ କଥା। ଆମର ପ୍ରିୟ ନେତା, ଯାହାଙ୍କ ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗର୍ବିତ, ଯାହାଙ୍କ ପାଇଁ ଆମେ ଗର୍ବିତ, ଯାହାଙ୍କ ପାଇଁ ଓଡ଼ିଶା ଗର୍ବିତ, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ସେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଗଲେ, ବିଗତ ଏଇ ନିର୍ବାଚନ ପ୍ରଥମ କରି ନମିନେସନ ଯେଉଁଦିନ କଲେ, କୁଳିଆ ଠାରୁ ଆରମ୍ଭ କଲେ ତାଙ୍କର ପଦଯାତ୍ରା। ତାଙ୍କର ଆଗାମୀ ନିର୍ବାଚନର ଶୈଳୀ କେମିତି ହେବ ଏଇଠୁ ଆରମ୍ଭ କରିଥିଲେ। କୋଲଣପୁର ସବୁବେଳେ ଆମ ନେତାଙ୍କ ନଜରରେ ଅଛି, ଆମମାନଙ୍କ ନଜରରେ ଅଛି। କେହି ଭାବିବେ ନାହିଁ ଯେ କୋଲଣପୁର ଗୋଟେ ଅବହେଳିତ ପଞ୍ଚାୟତ।
ସମସ୍ତଙ୍କ ପରିଚୟ କରିବା ସମୟ ବହୁତ ହେଇଯିବ ଆମର ଅତିଥି। ମୋର କହିବାର, ମୁଁ ଯାହା କହିଥାନ୍ତି, ମୋର ସାଥୀ ରମାକାନ୍ତ ମହାନ୍ତି ସେ ସବୁ କହିଦେଲେ। ଏ ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତ ହବ, ନିକଟରେ ମୋ କୋଲଣପୁର ଗାଁଟା ବି ଆଦର୍ଶ ଗାଁରେ ଡିକ୍ଲେୟାର ହବ ବୋଧେ ଆଉ ମାସେ 15 ଦିନ ଭିତରେ। କିନ୍ତୁ ଏ ପଞ୍ଚାୟତରେ କେମିତି ଆଦର୍ଶ ପଞ୍ଚାୟତ ହବ, ମୋର ଯେତିକ ଅଛନ୍ତି ଅତିଥିମାନେ, ସେମାନଙ୍କର ସାଙ୍ଗରେ ମୁଁ ସମ୍ପର୍କ ରଖିଛି। ଆମର ସମସ୍ତେ ମୁରବୀ ଅଛନ୍ତି, ଏ ବ୍ଲକର ଯେତେ ଆଗଧାଡ଼ିର ମୁରବୀ ସମସ୍ତେ ଅଛନ୍ତି। ରମାକାନ୍ତ ମହାନ୍ତି, ଗିରୀଶ ମହାପାତ୍ର, ଅଶୋକ କୁମାର ଓଝା, ଆମ ନବନିର୍ବାଚିତ ଆମ ଚେୟାରମ୍ୟାନ ମହୋଦୟା, ସେ ବି ଅଛନ୍ତି। ତାଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଏ ପଞ୍ଚାୟତ ପ୍ରତି କେମିତି ଶୁଭ ଦୃଷ୍ଟି ଦିଅନ୍ତୁ। ମୋ ପଞ୍ଚାୟତ ଯେମିତି କହିଲେ, ରମାକାନ୍ତ ବାବୁ କହିଲେ, ଯେମିତି କଟକରୁ ଆସିଲେ ଆମ ଦୁଆର ହଉଛି କୋଲଣପୁର, ସେ ଦୁଆର ମୁହଁଟା କେମିତି ସରସ ସୁନ୍ଦର ହବ, ସେଇ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି। ଯେମିତି ମୋର ଆଉ କିଛି ଅଧୁରା କାମ ବି ରହିଯାଇଛି, ମୋ ମଣ୍ଡପଟା ବି ଟିକେ କାମ ସରିନି। ମୋର ଆମର ଅଶୋକ ବାବୁଙ୍କୁ କହୁଥିଲି କେମିତି ଏ କାର୍ଯ୍ୟକ୍ରମ ସରିବ, ଯେମିତି ଉଦ୍ଘାଟନ ହବ। ତାଙ୍କ ଦ୍ୱାରା ବି ଏଇ ଯୋଉ ଲାଇଟ୍ ଲାଗିଛି, 15ଟା ଲାଇଟ୍ କହୁଥିଲେ, ସେ 38ଟା ଲାଇଟ୍ ଲାଗିଛି ଏଥିରେ। ସେଥିରେ ତାର କାର୍ଯ୍ୟକ୍ରମ ବି ସେ କରିଛନ୍ତି। ଯାହା କହିଛି ମୁଁ ଏ 5 ବର୍ଷ ଭିତରେ ସବୁ କାର୍ଯ୍ୟ ମୋର ପୂରଣ ହେଇଛି। ଆଗାମୀ ଦିନରେ ଆମ ଗୋପ ବାବୁ ଆସିଛନ୍ତି ସରପଞ୍ଚ ହେଇକିରି, ସେ ଚେୟାରମ୍ୟାନ ଧରି ଆମର ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, ଆମ ମନ୍ତ୍ରୀଙ୍କର ନିକଟ ଲୋକ ମନ୍ତ୍ରୀକି ଧରି କହିକି କେମିତି ସୁବର ସୁନ୍ଦର ହବ, ଏହା ହିଁ କହି କାମନା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଉଚ୍ଚ ସ୍ୱରରେ ହୁଳାହୁଳି କରୁଛି। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ଜେନା ମହୋଦୟଙ୍କୁ, ସେ ସଂକ୍ଷେପରେ ତାଙ୍କର ଅଭିଭାଷଣ। ଗୋଟେ ଡାକ୍ତରଖାନା ହେଲେ ଗରିବ ଖଟିକିଆ ମୂଲିଆ ଦିନ ମଜୁରିଆ ସେ ଚାଲି ଚାଲି ତା ସ୍ତ୍ରୀଟିକୁ ନେଇ ମେଡିକାଲରେ ପହଞ୍ଚାଇ ପାରିବ କି ନିଜେ ଯାଇ ପହଞ୍ଚି ପାରିବ। ଏ ଅବସରରେ ମୁଁ ମୋର ଏତିକି ଅନୁରୋଧ ରଖିବି, ଯାହା ହେଇଛି ଏକ ସର୍ବାଙ୍ଗ ସୁନ୍ଦର ହେଇଛି, ତାକୁ କେମିତି ସ୍ଥାୟୀ ଭାବରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ବି ମୁଁ ଆକର୍ଷଣ କରିବି ଏବଂ ନେତୃମଣ୍ଡଳୀକି ଅନୁରୋଧ କରୁଛି ସମସ୍ତ।
ଦକ୍ଷିଣରେ ପବିତ୍ର ନଦୀ ଚିତ୍ରୋତ୍ପଳା, ଯେଉଁଠି ବ୍ରହ୍ମାବଣ ଆଦି ଅନେକ ଦେବାଦେବୀ ଅଛନ୍ତି। ଏ ପରିବେଶ ଭିତରେ କୋଲଣ
ଦଳ ତରଫରୁ ବିପୁଳ ସମର୍ଥନ ପାଇ ଗତ ପଞ୍ଚାୟତ ସମିତି ନିର୍ବାଚନରେ ସେ ଜୟଯୁକ୍ତ ହୋଇଛନ୍ତି।
ଜୋରଦାର କରତାଳି ନିଶ୍ଚିତ ଭାବରେ।
ଜୋରଦାର କରତାଳି ଦେଇ
ନାରୀମାନଙ୍କ ପାଇଁ ଗୋଟେ ମଡେଲ ହେବେ ଏବଂ ଅନେକ କିଛି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ, ସେଇ ଆଶା ଓ ବିଶ୍ୱାସ।
ସମ୍ମାନିତ ଅତିଥି
କୁମାର ମହନ୍ତ।
ବର୍ତ୍ତମାନ ସମ୍ମାନିତ ଅତିଥିମାନଙ୍କର ସଂକ୍ଷେପରେ ବକ୍ତବ୍ୟ ମୁଁ ରଖିବାକୁ ଅନୁରୋଧ କରିବି, ଯେହେତୁ ରାତ୍ରି ଅଧିକା ହେବ, ବହୁ ମହିଳାମାନେ ଭଉଣୀମାନେ ଅପେକ୍ଷା କରୁଛନ୍ତି ଆମର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ସମ୍ମାନିତ ଅତିଥିମାନଙ୍କର ବକ୍ତବ୍ୟ ପ୍ରଦାନରେ ପ୍ରଥମେ ସମ୍ବର୍ଦ୍ଧିତ କରିବେ ବାବୁଲି ମହନ୍ତ। ଜିଲ୍ଲା ପରିଷଦର 24 ନମ୍ବର ଜୋନ୍ ବିପ୍ଳବୀ ନେତା ବିପ୍ଳବ କାର, ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ବିପ୍ଳବୀ ଯୁବକ, ସେ ହେଉଛନ୍ତି ସେଠୀ ସେଠୀ ସବୁ ସେଠୀ ମୋର ଭଲ ନ କାଲେ ପ୍ରତାପ କୁମାର ସେଠୀ, ଗୋପର ଆମର ପୁତୁରା ହବ ସେ। ତାପରେ 27 ନମ୍ବର ଜୋନ୍ ଭୂପତି ଷଣ୍ଢ, ଏକ ଯୁବ ନେତୃତ୍ୱ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଟୁବୁଲା ନାୟକ। ଭୂପତି ଷଣ୍ଢ। ତତ୍ପରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ଜେନାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଜଣେ ଯୁବ ନେତୃତ୍ୱ ବିଜୁ ଜନତା ଦଳର ରଞ୍ଜନ ନାୟକ ଦତ୍ତ, ରଞ୍ଜନ ଦତ୍ତ, ସମ୍ମାନୀୟ ପ୍ରାକ୍ତନ ସଭାପତି ବିଜୁ ଜନତା ଦଳ ନିଶ୍ଚିନ୍ତକୋଇଲି ବ୍ଲକ। ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
କୁମାର ମହନ୍ତ।
ବର୍ତ୍ତମାନ ସମ୍ମାନିତ ଅତିଥିମାନଙ୍କର ସଂକ୍ଷେପରେ ବକ୍ତବ୍ୟ ମୁଁ ରଖିବାକୁ ଅନୁରୋଧ କରିବି, ଯେହେତୁ ରାତ୍ରି ଅଧିକା ହେବ, ବହୁ ମହିଳାମାନେ ଭଉଣୀମାନେ ଅପେକ୍ଷା କରୁଛନ୍ତି ଆମର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ସମ୍ମାନିତ ଅତିଥିମାନଙ୍କର ବକ୍ତବ୍ୟ ପ୍ରଦାନରେ ପ୍ରଥମେ ଦଳ ତରଫରୁ ବିପୁଳ ସମର୍ଥନ ପାଇ ଗତ ପଞ୍ଚାୟତ ସମିତି ନିର୍ବାଚନରେ ସେ ଜୟଯୁକ୍ତ ହୋଇଛନ୍ତି।
ଜୋରଦାର କରତାଳି ନିଶ୍ଚିତ ଭାବରେ।
ଜୋରଦାର କରତାଳି ଦେଇ
ନାରୀମାନଙ୍କ ପାଇଁ ଗୋଟେ ମଡେଲ ହେବେ ଏବଂ ଅନେକ କିଛି କାର୍ଯ୍ୟ କରିବେ ନିଶ୍ଚିତ ଭାବରେ, ସେଇ ଆଶା ଓ ବିଶ୍ୱାସ।
ସମ୍ମାନିତ ଅତିଥି।